छुपा लूंगी, जब चाहे तुम्हें देखूं आईना बना लूंगी, आँखों में बसे हो तुम। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଇତି ପ୍ରଣାମ କରୁଛି ସମସ୍ତଙ୍କୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ଭିଡ଼ିଓରେ କାଁ କାଁ ଅଛି, ମୁଁ ଆଉ ଫାଷ୍ଟରୁ କହିବିନି। ଚାଲନ୍ତୁ, ମୋର ପୂଜାପୂଜି ସବୁ ସରିଗଲାଣି, କାମ ସରିଲାଣି, ସାଇ ତ ସ୍କୁଲ ଯାଇଛି। ଏବେ ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିମି। ଆଉ ଆଜିର ଭିଡ଼ିଓ ବହୁତ ଭଲ ଅଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିଦେମା। ଚାଲନ୍ତୁ। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ରୋଷେଇରେ ମୁଁ ଆଜି କଲରା ଭାଜିବି ଆଉ ଆଳୁ ମଟର ଭାଜିବି ରଖିଛି, ଆଉ ଆମ୍ବିଳା ବନାମି, ଆଉ ବିନା ଦହିରେ ଆମ୍ବିଳା ବନେଇବି। ଆଉ କେମିତି ବିନା ଦହିରେ ଆମ୍ବିଳା ବନଉଛି, ମୁଁ ସବୁ ରେଡ଼ି କରି ରଖିଛି, ଆପଣଙ୍କ ସହିତ ସେୟାର କରିମି। ଚାଲନ୍ତୁ, ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଫ୍ରେଣ୍ଡସ୍, ଏବେ ବନେଇବା ବିନା ଦହିରେ କଡ଼ି ବୋଲେ ଆମ୍ବିଳା, ବେସନର ଆମ୍ବିଳା ବନେଇବା। କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ କ'ଣ କ'ଣ ରେଡ଼ି କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଥିରେ ରଖିଛି ଜିରା, ଜିରା ନେଇ ତ ଏଇଟା ହେଉଛି, ସରି, ଏଇଟା ତେଜପତ୍ର ଆଉ ଶୁଖା ଲଙ୍କା ଆଉ ଏଇଟା ହେଉଛି ସୋରିଷ ଆଉ ଫୁଟଣ, ଏଇଟା ସବୁ ରଖିଛି। ତେଲ ପକାଇଲେ ଏଇଟା ପକାଇବି। ଆଉ ଇଆଡ଼େ କାଟିକି ରଖିଦେଇଛି ପିଆଜ, ରସୁଣ, ଅଦା। ଅଦା ରସୁଣ ଛେଚିବି ଆଉ ଗୋଟେ ରସୁଣ ଦୁଇଟା ରଖାହେଇଛି, ଲେମ୍ବୁ, ଟମାଟର, କଞ୍ଚା ଲଙ୍କା। ତ ଗୋଟେ ଗୋଟେ ମୁଁ ପକାଉଛି, ଆପଣମାନଙ୍କୁ ସେୟାର କରିମି। ହଁ, ଏବେ ତେଲ ମୁଁ ପକାଇବି। ମୁଁ ଏକା ଏକା ସୁଟିଂ କରି କରୁଛି, ତ ଟିକେ କ'ଣ ଭୁଲ ଭାଲ ହେଉଥିଲେ ସରି। ପୁରା ତେଲ ପଡ଼ିଲା। ତେଲ ତାତିଆ ଯାଏ ଆମେ ଜଗିବା ଟିକେ। ତେଲ ତାତୁ। ଫ୍ରେଣ୍ଡସ୍, ତେଲ ଏବେ ତାତିଗଲାଣି। ଏଥିରେ ଏବେ ଆମେ ପକାଇଦେବା ଫୁଟଣ। ସୋରିଷ ଆଉ ଫୁଟଣକୁ ପକାଇଦେଲି। ପୁରା ତାତି ଯାଇଛି ତେଲ। ଆଉ ଶୁଖା ଲଙ୍କା ପକାଇଲେ, ତାପରେ ତେଜପତ୍ର ପକାଇଦେବା। ଟିକେ ଫୁଟୁ। ଫୁଟି ସାରିଲାନ, ଏଥିରେ ଏଥର ପିଆଜ ପକାଇଦେବା। ଏବେ ପିଆଜ ପକାଇ ଦେଇଛି। ଆଗରେ ଟିକେ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଛାଡ଼ିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଆଧିରେ ଟିକେ ହିଙ୍ଗୁ ପକାଇଦେବା। ମୁଁ ଭୁଲି ଯାଇଥିଲି, ତ ହିଙ୍ଗୁଟା ଟିକେ ପକାଇଦେବା। ଅଳ୍ପ ହିଙ୍ଗୁ ପକା ହେଲା। ଆଉ ପକାଇଲା ପରେ ଟିକେ ଭାଜିଦେବା। ଆଉ ତାପରେ ଆମେ ଆଧିରେ ଟମାଟର ଦେଇଦେବା। ତ ହେଇଗଲାଣି ଏବେ। ଚାଲନ୍ତୁ, ଏବେ ଟିକେ ଟମାଟର ଦେଇଦେବା। ଅପସନ୍ ଏଇଟା ଟମାଟର, ଯଦି ଆପଣଙ୍କ ପାଖରେ ଟମାଟର ନାହିଁ ତ ଖାଲି ଲେମ୍ବୁ ଦେଇଦେଲେ ବି ହେବ। ତ ଟମାଟର ଥିଲା ଯେହେତୁ ଦେଇଦେଲେ ଭଲ ଲାଗିବ ଆଉ ଟିକେ। ତ ମୁଁ ଏଠି ଟମାଟର ଟିକେ ଦେଇଦେଉଛି। ଏବେ ଏଟାକୁ ଭାଜିବାକୁ ଛାଡ଼ିଦେବା। ସେଥିରେ ଆଉ ଯେଉଁ ପିଆଜ ହେରିକା ଟମାଟର ସବୁ ପକାଇଲା ପରେ ଅଦା ଆଉ ରସୁଣ ଯେଉଁ ରଖିଥିଲି, ତାକୁ ମୁଁ ଛେଚିକି ଏଇଟା ପକାଇଦେଲି। ଏଇଟା ତା ଦେହରେ ଭାଜି ହେଇଯିବ। ଅଦା ଆଉ ରସୁଣକୁ ଛେଚିକି ଦେଇଦେଲି। କେମିତି ବନଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ବେସନ 4 ଚାମଚ ନେଇଯାଇଛି। ଆଉ ତା ଦେହରେ ଏବେ ଦେବା ଧନିଆ ପାଉଡ଼ର। ଟିକେ ଧନିଆ ପାଉଡ଼ର ଦେଇଦେଲି। ଆଉ ତାପରେ ଦେଇଦେବା ଜିରା ପାଉଡ଼ର। ତାପରେ ଏଇଟା ଗୋଲମରିଚ ଗୁଣ୍ଡ। ଆଉ ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ବହୁତ କମ୍ ଲଙ୍କା ଗୁଣ୍ଡ, ଦେଖିପାରୁଥିବେ। ତାପରେ ଏଇଟାକୁ ଆମେ ମିକ୍ସ କରିଦେବା, ଗୋଳେଇ ଦେବା ଆକୁ।
ଗୋଳେଇ ଦେଇ ତା ଭିତରେ ମସଲା ଆମର ଦେଖନ୍ତୁ ରେଡ଼ି ହେଇଗଲାନ। ଏଇଟାକୁ ଗୋଳେଇକି ତାପରେ ଦେବା। ତ ମୁଁ ଆଗେ ଗୋଳେଇ ଦେଉଛି, ଫେର୍ ଆପଣଙ୍କୁ ଦେଖାଉଛି। ଭଲକି ଏଟାକୁ ଫେଣ୍ଟି ଦେବାକୁ ପଡ଼ିବ। ଫେଣ୍ଟି ଦିଏ ଆଗେ। ହଳଦୀ ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ଦେଇନି ମୁଁ, ହଳଦୀ ଗୁଣ୍ଡଟା ବି ଦେଉଛି। ଦେଇକି ଗୋଳେଇ ଦେଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଟାକୁ ପୁରା ଭଲକି ଫେଣ୍ଟି ଦେବେ, ପୁରା ବହୁତ ଭଲକି ଗୋଳେଇ ଦେବେ। ଯେଉଁ ବିଣ୍ଡା ବିଣ୍ଡା ଅଛି, ଏଟାକୁ ଦେଖିକି ମୁଁ ଏଇଟା ପୁରା ବହୁତ ଭଲକି ଗୋଳେଇବାକୁ ପଡ଼ିବ। ତ ମୁଁ ଏକା ଏକା ସୁଟିଂ କରି ଗୋଳେଇ ନି ହେବାର୍, ତ ଭଲକି ଗୋଳେଇ ଦେସି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଗୋଳେଇ ହେଇକି ରହିଗଲାନ, ଗୋଳେଇ ସାରିଲିନ। ଏଇଟା ଗୋଳେଇକି ରଖିଦେଇଛି, ହେଇଗଲାନ ମୋର। ଏଥିରେ ଏବେ ମସଲା ବି ହେଇଗଲାନ, ସେଥିରେ ଦେଇଦେବା ଏବେ। ଆଉ ଏଇଟାକୁ ଗୋଳେଇ ଦେବା। ତ ଏଥିରେ ଏବେ ଯେଉଁ ରସୁଣ ଆଉ ଟିକେ ଛେଚିକି ମୁଁ ଏଇଟା ରଖିଥିଲି, ଦେଖନ୍ତୁ, ଏବେ ଏଥିରେ ଦେଇଦେବା ଲାଷ୍ଟରେ। ଆଉ ଏବେ ଲୁଣ ଦେବା। ଲୁଣ ଯେତିକି ଦେଖିକି ଆପଣ ଦେବେ। ଆଉ ଲୁଣ ଟିକେ ଟିକେ ଦେଇଦେବା। ତ ଏଥିରେ ଆଉ ଟିକେ ପାଣି ଦେଇଦେବା, ନହେଲେ ବସିଯିବ। ଆଉ ଏଟାକୁ ଏବେ ଗୋଳାମା। ନ ଗୋଳେଇଲେ ଏଇଟା ଏନ୍ତା ବସିଯିବ, ପୁରା ମୋଟା ହେଇଯିବ। ତାକୁ ଗୋଳେଇଦେବା। ଏନ୍ତା ଗୋଳଉଥିଲେ ଯାଇକି, ନହେଲେ ଲାଗିଯିବ। ଆଉ ଟିକେ ପାଣି ଦେଇଦେବା ତା ଦେହରେ। ବହୁତ ସାରା ପାଣି ଦେଇଦେବା। ବେସନଟା ତାକୁ ଏମିତି ଫୁଟିବା ପର୍ଯ୍ୟନ୍ତ ଗୋଳଉଥିବା, ମାନେ ପାଣି ଲାଗିଯିବ। ଜଷ୍ଟ ଆଉ ଟିକେ ଲୁଣ ଦେଇଦେବା। ଆମେ ବିନା ଦହିରେ ଆମ୍ବିଳା ବନାମା। ଏଟା ଖାଲି ବେସନର ଆମ୍ବିଳା। ପାଣି ଟିକେ ଦେଇଦେଲି, ନହେଲେ ନାଇଁ ବେଶୀ ପାଣି ନଦେଲେ ଭଲ ନାଇଁ ଲାଗେ। ଏବେ ଗୋଳଉଥିବା। ଫୁଟିବା ପର୍ଯ୍ୟନ୍ତ ଟିକେ ଟିକେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆମ୍ବିଳା ହେଇଗଲା, ବିନା ଦହିର ଆମ୍ବିଳା, ବେସନ ଆମ୍ବିଳା। କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ କରନ୍ତୁ ଆଉ ମୋତେ ତାପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ଏବେ ହେଇନି ଫାଇନାଲି, ସରିଲା ପର୍ଯ୍ୟନ୍ତ ଟିକେ ଅଟକନ୍ତୁ, ଆହୁରି କାମ ଅଛି ତା ଦେହରେ। ତ ଚାଲନ୍ତୁ ଦେଖମା କେମିତି କେମିତି ହେଉଛି। ମୋର ହେଇଗଲା, ମୁଁ ଏଟା ଫୁଟିଗଲା ନା, ତ ବନ୍ଦ କରିଦେଇଛି। ଏବେ ତାକୁ ତଳକୁ ଓହ୍ଲେଇକି ତା ଦେହରେ ଲେମ୍ବୁ ଟିକେ ଚିପିଦେବା। ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି କରିବି, ଦେଖେଇ ଦେଉଛି, ଚାଲନ୍ତୁ। ଏବେ ଲାଷ୍ଟ ଲେମ୍ବୁ ତାକୁ ଚିପିଦେଲି। ଆପଣ ଖଟା ଦେଖିକି ଦେବେ, ଯେତେ ଖାଆନ୍ତି। ଦୁଇ ଫାଳ ମୁଁ ଦେଇଛି ଦେହରେ ଲେମ୍ବୁ ଚିପିଦେଲି। ତଳକୁ ଓହ୍ଲେଇଲା ପରେ ଲେମ୍ବୁ ଚିପିଦେବେ ଆଉ ହେଇଗଲା ଆମର କଡ଼ି, ବେସନର ଆମ୍ବିଳା, ବିନା ଦହିର ବେସନ ଆମ୍ବିଳା। କେମିତି ଲାଗିଲା କଲି ଆପଣମାନେ କମେଣ୍ଟ ନିଶ୍ଚୟ କହିବେ। ଚାଲନ୍ତୁ। ଦେଖିଲେ ଫ୍ରେଣ୍ଡସ୍, କଡ଼ି କେମିତି ବନେଇଲେ। ଆଉ କଡ଼ି ବନେଇଲା ବେଳେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଲେମ୍ବୁଟା ଆପଣମାନେ ଲାଷ୍ଟରେ ଦେବେ। କେତେବେଳେ କେଉଁଟା ଦିଆଯାଏ, ଦହିଟା ବେସନ ସହିତ ଗୋଳା ହେଇକି ଦିଆଯାଏ, କିନ୍ତୁ ଲେମ୍ବୁଟା ପୁରା ଲାଷ୍ଟରେ ଦେଲେ ଏକା ଭଲ ଲାଗ୍ସି ହେଲା। ସେଥିପାଇଁକି ପୁରା ଲାଷ୍ଟରେ ଦହିକି ସେ ଆମ୍ବିଳାକୁ ଓହ୍ଲେଇଲା ପରେ କଡ଼ି, ଯେଉଁଟାକି କଡ଼ି ବି କହେସନ୍, ଆମ୍ବିଳା ବି କହେସନ୍, ତ ସେଟାକୁ ଓହ୍ଲେଇଲା ପରେ ତା ଦେହରେ ଲେମ୍ବୁ ଦେବେ। ସେଇଟା ସୁପ୍ ଭଳିଆ ବି ଲାଗେ। ଆପଣମାନେ ସୁପ୍ ଭାବିକି ବି ସେଟାକୁ ପିଇପାରିବେ ଆଉ ସେଇଟାକୁ ଆମ୍ବିଳା ଟାଇପ୍ର ବି ଭାତରେ ଖାଇପାରିବେ। ତ ସେ ଦୁଇ ଟାଇପ୍ର ହେଇଛି, ସେଇଟାକୁ ସୁପ୍ ବି କହିପାରିବେ ଆଉ ଆମ୍ବିଳା ବି କହିବେ, ଆଉ ହିନ୍ଦୀରେ ସେଇଟା କଡ଼ି ବୋଲି କହେସନ୍। ତ ଆପଣମାନେ ଯେଉଁଟା ବି ଭାବିବେ, ଆଉ ମୋତେ ଯେମିତି ଆସିଲା ମୁଁ ସେଇଟା କଲି। ଯଦି ଭୁଲ ଚୁକ୍ କେଉଁଠି ରହିଥିବ ତ କ୍ଷମା କରିବେ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ, ଆପଣମାନେ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଦେଖିଲେ ଫ୍ରେଣ୍ଡସ୍, ଆଜି ତ ମୁଁ ବିନା ଦହିରେ କେମିତି ଆମ୍ବିଳା ବନେଇଲି, ଦହି କଡ଼ି ବୋଲିକି କହେସନ୍, ସେଇଟା ବନେଇଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ମୁଁ ଛାତ ଉପରକୁ ପଳେଇ ଆଇଛି ଆଉ ଏବେ ତ ବଉଳ ଆସିଲାଣି। ଦେଖନ୍ତୁ ଗଛରେ କେତେ ବଉଳ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆମ ଗଛରେ କେତେ ବଉଳ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଗଛରେ କେତେ ସାରା ବଉଳ ହେଇଛି। ଆମ୍ବ ପଳେଇ ଆସିଲାଣି, ବଉଳ ମାସିଆ, ଗଛରେ ବହୁତଟେ ବଉଳ ହେଇଛି। ଆଉ ଏଇଟା ଛାତ ଉପରକୁ ମୁଁ ଆସିଛି ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲି। ଏବେ ଖରା ତ ଯିବାକୁ ବସିଲାଣି, ଜଲ୍ଦି ଜଲ୍ଦି ବନେଇ ଦେସି, ଫେର୍ ଆପଣମାନଙ୍କ ସହିତ କଥା ହେବି। ଦେଖିଲେ ଫ୍ରେଣ୍ଡସ୍, କେତେ ସାରା ବଉଳ ଆସିଛି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଆଜିର ଯେଉଁ ରୋଷେଇରେ ମୁଁ ବତେଇଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ମୁଁ ଆଗେ ସର୍ଟ ଭିଡ଼ିଓ ଗୋଟେ ବନେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ପଳେଇ ଆଇଛି ଆଉ ଛାତ ଉପରେ କେତେ ଭଲ ଲାଗୁଛି। ଏବେ ସୂର୍ଯ୍ୟ କିରଣ ପଳେଇଗଲାନ। ଆଉ ଏଇଟା ମୁଁ ସର୍ଟ ଭିଡ଼ିଓ ବନାଉଥିଲି। आँखों में बसे हो तुम, तुम्हें दिल में छुपा लूँगी, आँखों में बसे हो तुम, तुम्हें दिल में छुपा लूँगी, जब चाहे तुम्हें देखूं आईना बना लूँगी, आँखों में बसे हो तुम। ଏ ଗୀତରେ ଡ୍ୟାନ୍ସ କଲି। ଆପଣମାନେ ଯାଇକି ସର୍ଟ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜି ତ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ କ'ଣ ଟପିକ୍ ଅଛି? ଆଜି ତ କିଛି ନାହିଁ ନା, ଆଉ କାଁ କାଁ କହିବି? ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ମୁଁ ଆକ୍ଚୁଆଲି ରୋଷେଇ କ'ଣ ମୁଁ ଜାଣିନଥିଲି, କାହିଁକିନା ମୁଁ ଯେତେବେଳେ ଆକ୍ଟିଂ କରୁଥିଲି, ଆପଣମାନେ ପ୍ରାୟ ଜାଣିଛନ୍ତି ମୁଁ ଆକ୍ଟିଂ କରୁଥିଲି। ତ ମୁଁ ବହୁତ କମ୍ ଏଜ୍ରୁ, ଯେତେବେଳେ +2 ପଢ଼ୁଥିଲି ଆଉ ସେତେବେଳେ ଏକା ପଳେଇ ଆସିଥିଲି ଆଉ ଇଣ୍ଡଷ୍ଟ୍ରିକୁ। ସେତେବେଳେ ମୋ ଉପରେ ଭଉଣୀମାନେ ଥିଲେ, ତ ସେଥିପାଇଁ ମୁଁ କିଛି କାମ କରିନଥିଲି, ହାତରେ ମୁଣ୍ଡ କୁଣ୍ଡେଇବା ବି ଜାଣିନଥିଲି। କଥାରେ ଅଛି ନା, ବେକରେ ପଡ଼ିଲେ କ'ଣ ସେ ଢଗଟା ମନେ ପଡ଼ୁନି। ବେକରେ ପଡ଼ିଲେ ବଜେଇ ଶିଖିବ। ହଁ, ଏବେ ମନେ ପଡ଼ିଲା, ବେକରେ ପଡ଼ିଲେ ବଜେଇ ଶିଖିବ। ସେମିତି ମୋ ବେକରେ ପଡ଼ିଗଲା ଯେତେବେଳେ, ମୁଁ ସବୁ ଶିଖିଗଲି। ନହେଲେ ଆକ୍ଚୁଆଲି ମୁଁ ବାହାଘର ଆଗରୁ ଜଷ୍ଟ ଟିକେ କେତେବେଳେ କେମିତି ଇଣ୍ଡଷ୍ଟ୍ରିରେ ଥିଲାବେଳେ ମୁଁ ସେ ଚିକେନ୍ ଫିକେନ୍ କଷେ, ନହେଲେ ଆଉ କିଛି କାମ କରୁନଥିଲି, ମୋତେ କିଛି ବି ଆସୁନଥିଲା। ତ ବାହା ହେଇକି ଯେତେବେଳେ ଫାଷ୍ଟ ଆସିଲି, ଆଉ ଏଠି ମୋ ଭାଇ ଗୋଟେ ଗୋଟେ କି ମୋତେ ବତଉଥିଲା, ଏମିତି ଚାଲୁଥିଲା ଆଉ କହୁଥିଲା। ଆଉ ସେମିତି ଭଗବାନ ଦୟାରୁ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଯାହା ହେଳରେ ମୁଁ ଯାହା କଲି ସମସ୍ତଙ୍କୁ ପସନ୍ଦ ଆସିଲା ଆଉ ସମସ୍ତେ ଭଲ କହିଲେ। ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ତ ଆଜି ବି ମୁଁ ଯାହା ରୋଷେଇ କରୁଛି, ମୋ ଆଇଡ଼ିଆରେ ମୁଁ କରେ। ତ ଭଗବାନ ଦୟାରୁ ମୋ ମାମୁଁ ହେରିକା ସମସ୍ତେ ଆସିଥିଲେ, ସମସ୍ତେ ଭଲ କହନ୍ତି ଯେ ମୋତେ ବହୁତ ଖୁସି ଲାଗେ, ଯାହା ହଉ ମୁଁ କିଛି ଶିଖିନଥିଲି ଆଉ ମୋ ରୋଷେଇକୁ ସମସ୍ତେ ଭଲ କହୁଛନ୍ତି। ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ ଏକା କହିବ। ଆଉ ଭଗବାନ ଉପରେ ମୋର ବହୁତ ସାରା ବିଶ୍ୱାସ ଅଛି, ଆଉ ବିଶ୍ୱାସ ଅଛି ଯେ ଭଗବାନ ମୋତେ କେଉଁଥିରେ ବି କେବେ ବି ହେଉଛି ହଇରାଣ କରିବେନି, କାହିଁକିନା ମୁଁ ଭଗବାନ ଉପରେ ଯିଏ ବିଲିଭ୍ କରେ ନା, ତାକୁ କେଉଁଥିରେ କେବେ ବି ସେ ହଇରାଣ ହୁଏନି। ତ ମୋର ବିଶ୍ୱାସ ଅଛି ଭଗବାନ ଉପରେ, ମୁଁ ନିଶ୍ଚୟ ଯେଉଁଥିରେ ହାତ ଦେବି ମୁଁ ନିଶ୍ଚୟ ସଫଳ ହେବ, କାହିଁକିନା ଯଦି ଚେଷ୍ଟା ଅଛି ସଫଳତା ନିଶ୍ଚୟ ପାଦ ଛୁଇଁବ, ସେଥିରେ କେହି ବି ଅଟକେଇ ପାରିବେନି। କାହିଁକିନା ମୁଁ ବି ଯେତେବେଳେ ଘରେ ଥିଲି, ମୁଁ ଆପଣମାନଙ୍କୁ ଏଇଟା କହୁଛି, ମୁଁ ଯେତେବେଳେ ଘରେ ବି ଥିଲି ଡ୍ୟାନ୍ସ କରୁଥିଲି, ଦେଖି ଦେଖି ଡ୍ୟାନ୍ସ କରୁଥିଲି। ମୁଁ କେବେ ଭାବିନଥିଲି ମୁଁ ହିରୋଇନ୍ କରିବି ବୋଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ହିରୋଇନ୍ କରୁଥିଲି। ସେଇଟାକୁ ସିନା ଛାଡ଼ିକି ମୁଁ ପଳେଇ ଆସିଲି, କିନ୍ତୁ ଏବେ ଥିଲେ ଆପଣମାନେ ଜାଣିଛନ୍ତି ମୁଁ କେଉଁଠି ଥାନ୍ତି। ତ ଭଗବାନଙ୍କର ଇଚ୍ଛା ନଥିଲା ବୋଧେ, ସେତିକିରୁ ମୋତେ ବନ୍ଦ କରିବାର ଥିଲା, ଏଠି ସାଇବାବାଙ୍କର ସେବା କରିବାର ଥିଲା ବୋଧେ, ସେଥିପାଇଁକି ମୁଁ ଏଠିକି ପଳେଇ ଆସିଲି। ତ ଚାଲନ୍ତୁ, ଆଜି ତ ବହୁତ କିଛି ମୁଁ ଆପଣଙ୍କ ସହିତ ସେୟାର କଲି ଆଉ ବହୁତ କଥା ଗପିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣେଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସହିତ ମୁଁ ଏମିତି ଯୋଡ଼ି ହେଇକି ରହିବି। ତ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବାଏ।